ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଢ଼ାବା ଷ୍ଟାଇଲ୍ ଅଣ୍ଡା ରେସିପି ଆପଣମାନଙ୍କୁ ମୁଁ ସେୟାର କରିବି। ଆଜି ଆମେ ପ୍ରସ୍ତୁତ କରିବା ଢ଼ାବା ଷ୍ଟାଇଲ୍ ଅଣ୍ଡା କରି। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ପ୍ରସ୍ତୁତ କରିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଲୁହାର ପ୍ୟାନ୍ ନେଇଛି। ତ ଆମର ପ୍ୟାନ୍ ବି ପୁରା ଗରମ ହେଇସାରିଲାଣି। ତ ଚାଲନ୍ତୁ, ଏଇଥିରେ ଆମେ ଏଡ଼୍ କରିବା ତେଲ। ତ ପୁରା ଭିଡ଼ିଓ ୱାଚ୍ କରନ୍ତୁ, ଜାଣିପାରିବେ ଇଏ କେମିତି ବନୁଛି। ତ ପ୍ରଥମେ ଦେଖନ୍ତୁ, ତେଲକୁ ଏଡ଼୍ କରିଦେବା। ତ ଦେଖନ୍ତୁ, ତେଲ ଆମର ପୁରା ଗରମ ହେଇସାରିଲାଣି। ଏଠି ଦେଖନ୍ତୁ, ପୁରା ତିନୋଟି ବଡ଼ ସାଇଜ୍ ପିଆଜକୁ ମୁଁ ଲମ୍ବା ଲମ୍ବା ପିସେସ୍ରେ କଟିଂ କରିଦେଇଛି। ପ୍ରଥମେ ଆମେ ଏ ପିଆଜକୁ ଏଡ଼୍ କରିଦେବା ଏଥିରେ। ତ ପିଆଜ ଟିକେ ମିକ୍ସ କରିଦେବା, ଆକୁ ଆମେ ଫ୍ରାଏ ହେବାକୁ ଦେବା। ପୁରା ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଆମେ ଫ୍ରାଏ କରିବା। ତ ଦେଖନ୍ତୁ, ପିଆଜ ଆମର ହାଲକା ସଫ୍ଟ ହେଇସାରିବା ପରେ ଏଠି ଦେଖନ୍ତୁ, କିଛି ଗୋଟା ମସଲା ନେଇଛି ମୁଁ। ଏଠି ଜିରା ନେଇଛି ଗୋଟେ ଚାମଚ, ଧନିଆ ନେଇଛି ଗୋଟେ ଚାମଚ, ସେଥିରେ ପୁଣି ଗୋଲମରିଚ ନେଇଛି, ପୁରା ଲବଙ୍ଗ, ଡାଲଚିନି, ଅନାସୀ ଫୁଲକୁ ଆମେ ଏଥିରେ ଏଡ଼୍ କରିଦେବା। ଆପଣମାନେ ଯଦି ଚାହୁଁଛନ୍ତି ସେଥିରେ ଧନିଆ ପାଉଡ଼ର କି ଜିରା ପାଉଡ଼ର ଏଡ଼୍ କରିବାକୁ, ତାହେଲେ ଏଇଥିରେ ଗୋଟା ଜିରା ଏଡ଼୍ କରିବା ବା ଧନିଆ ଗୋଟା ଏଡ଼୍ କରିବା ସ୍କିପ୍ କରିଦେବେ। ତ ଯେହେତୁ ମୁଁ ପାଉଡ଼ର ଏଡ଼୍ କରିବିନି, ତ ଗୋଟା ହିଁ ସେଇଥିପାଇଁ ମୁଁ ଏଡ଼୍ କରୁଛି। ତ ଆକୁ ଆମେ ପୁରା ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ ଇଏ କେମିତି ବନୁଛି। ତ ଯେହେତୁ ଆମେ ଢ଼ାବା ଷ୍ଟାଇଲ୍ ପ୍ରସ୍ତୁତ କରୁଛନ୍ତି ଅଣ୍ଡା କରି, ତ ନିଶ୍ଚୟ ସ୍ପାଇସି ବନେଇବା। ତ ଦେଖନ୍ତୁ, ଏଇଠି ଗୋଟେ ଚାମଚ ଦେବା ହଳଦୀ ଗୁଣ୍ଡ, ପୁଣି ଏଇଥିରେ ଆମେ ଦେବା ଲଙ୍କା ଗୁଣ୍ଡ। ତ ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ବି ତାହା ବି ଏଡ଼୍ କରିପାରିବେ। କିନ୍ତୁ ଦେଖିବେ, ଲଙ୍କା ଗୁଣ୍ଡ ଏଡ଼୍ କରିବା ଦ୍ୱାରା କଲର୍ ବି ତା'ର ବହୁତ ବଢ଼ିଆ ଆସେ। ତ ମୁଁ ଏଇଠି ସେଇଥିପାଇଁ ଲଙ୍କା ଗୁଣ୍ଡ ଏଡ଼୍ କରୁଛି। ତ ଦେଖନ୍ତୁ, ବଢ଼ିଆ କଲର୍ ବି ଆମର ଆସିଗଲାଣି। ତ ଏବେ ଚାଲନ୍ତୁ, ଆକୁ ଗୋଟେ ଆମେ ପ୍ଲେଟ୍କୁ ବାହାର କରିଦେବା। ତ ଏବେ ଚାଲନ୍ତୁ, ଆମେ ଗୋଟେ ପ୍ଲେଟ୍କୁ ଆକୁ ବାହାର କରିଦେବା। ଟିକେ ହାଲକା ଥଣ୍ଡା ହେଲା ପରେ ଆକୁ ଆମେ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିବା। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ପ୍ଲେଟ୍କୁ ବାହାର କରିଦେବା। ତ ଦେଖନ୍ତୁ, ଏ ପିଆଜକୁ ଆମେ ହାଲକା ଥଣ୍ଡା ହେବାକୁ ଦେବା, ଏବେ ସାଇଡ଼୍ରେ ରଖିଦେବା। ତ ଦେଖନ୍ତୁ, ସେଇ କରେଇରେ ତେଲ ଅଛି। ତ ଆମେ ଏବେ ସେ ଅଣ୍ଡାକୁ ଏଇଥିରେ ଆମେ ଏଡ଼୍ କରିଦେବା। ତ ଏବେ ଟିକେ ଆମେ ମିକ୍ସ କରିଦେବା। ତ ଦେଖନ୍ତୁ, ଇଏ ପିଆଜ ଆମର ହାଲକା ଥଣ୍ଡା ହେଇସାରିଛି। ଗୋଟେ ଜାର୍ରେ ମୁଁ ଆକୁ ଏଡ଼୍ କରିଦେଇଛି। ତ ଏବେ ଆମେ ଏଇଥିରେ ଏଡ଼୍ କରିବା, ଦେଖନ୍ତୁ, କିଛି ମୁଁ ନେଇଛି ପିସ୍ତା ବାଦାମ, କାଜୁ। ଏ ପିସ୍ତା ବାଦାମ କାଜୁକୁ ଏଇଥିରେ ଆମେ ଏଡ଼୍ କରିଦେବା। ଅଳ୍ପ ଟିକେ ପାଣି ଦେଇ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ଆମର ଫାଇନ୍ ପେଷ୍ଟ ପୁରା ପରଫେକ୍ଟ ପୁରା ରେଡ଼ି ହେଇସାରିଛି। ତ ଏବେ ଆମେ ଆକୁ ସାଇଡ଼୍ରେ ରଖିଦେବା। ତ ଦେଖନ୍ତୁ, ଅଣ୍ଡା ପୁରା ଫ୍ରାଏ ହେଇସାରିଛି। ଆଠୁ ଅଧିକ ଆମେ ଫ୍ରାଏ କରିବାନି। ଯଦି ଦେଖିବେ, ଅଧିକ ଯଦି ଫ୍ରାଏ କରିଦେବେ, ଇଏ ପୁରା ଟିକେ ଅଲଗା ଟିକେ ଟେଷ୍ଟ ପଳେଇ ଆସେ, ତ ଏତେ ଖାଇବାକୁ ଭଲ ଲାଗେନି। ତ ମୁଁ ଆକୁ ହାଲକା ଇଏ ସଫ୍ଟ ଅଛି, ପୁରା ହାଲକା ହିଁ ଫ୍ରାଏ ହେଇଛି। ଏବେ ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ଆକୁ ଆମେ ଅଣ୍ଡାକୁ ବାହାର କରିଦେବା। ତ ଦେଖନ୍ତୁ, ସେଇ କରେଇଟି ହିଁ ନେବା, ସେଥିରେ ଯେହେତୁ ତେଲ ଅଛି। ତ ମୁଁ ଏଇଥିରେ ଦେଖନ୍ତୁ ଅଦା ରସୁଣ ପେଷ୍ଟ କରିଦେଇଛି। ଏ ଅଦା ରସୁଣ ପେଷ୍ଟ ଆମେ ପ୍ରଥମେ ଆଡ଼୍ କରିଦେବା। ତ ଏବେ ଟିକେ ଆମେ ମିକ୍ସ କରିଦେବା, ଯେମିତି ଅଦା ରସୁଣ ପୁରା କଞ୍ଚା ସ୍ମେଲ୍ ଚାଲିଯିବ। ଦେଖିବେ, ଏ ପ୍ରୋସେସ୍ରେ ଯଦି ଆପଣମାନେ ଘରେ ବନେଇବେ, ତ ଦେଖିବେ, ଖାସ୍ କରି ପିଲାମାନେ ବହୁତ ପସନ୍ଦ କରିବେ। ବାହାରୁ ଖାଇବା ନ ମଗେଇ ଘରେ ହିଁ ଆପଣଙ୍କୁ ବନେଇବାକୁ କହିବେ। ତ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କୌଣସି ବି ହୋଟେଲ ଢ଼ାବା ଯିବା ଦରକାର ନାହିଁ, ଘରେ ହିଁ ବନେଇ ପାରିବେ ପୁରା ଇଜି ତରିକାରେ। ଘରର ହିଁ ପୁରା ସିମ୍ପଲ୍ ସାମଗ୍ରୀରେ ପୁରା ଟେଷ୍ଟି ବନେ। ତ ଆପଣମାନେ ଘରେ ନିଶ୍ଚୟ ଆକୁ ଟ୍ରାଏ କରିବେ। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଦେଖନ୍ତୁ, ଅଦା ରସୁଣ ଆମର ଫ୍ରାଏ ହେଇସାରିଲାଣି। ତ ଏବେ ଆମେ ଟମାଟୋକୁ ଏଡ଼୍ କରିଦେବା। ଏଠି ମୁଁ ଛୋଟ ଛୋଟ ପିସେସ୍ରେ କଟିଂ କରିଦେଇଛି ଟମାଟୋକୁ। ତ ଏବେ ଆମେ ଟମାଟୋକୁ ଟିକେ ସିଝିବାକୁ ଦେବା। ଯେହେତୁ ଆମେ ଟମାଟୋ ଏଇଥିରେ ଏଡ଼୍ କଲେ ଜଲ୍ଦି ପୁରା କୁକିଂ ହେବା ପାଇଁ, ତ ଆମେ ଏବେ ଏଇଥିରେ ଏଡ଼୍ କରିବା ଲୁଣ। ଦେଖିବେ, ଟମାଟୋ ଏଡ଼୍ କଲା ପରେ ଯଦି ଲୁଣ ଏଡ଼୍ କରିଦେବେ, ତ ଇଏ ଜଲ୍ଦି ପୁରା ସିଝିଯାଏ। ତ ଯେତିକି ଆପଣମାନେ ଅଣ୍ଡା ନେଇଥିବେ, ଯେତିକି ଗ୍ରେଭି ବନେଇବାକୁ ଚାହୁଁଛନ୍ତି, ସେ ଅନୁସାରେ ଏଠି ଲୁଣ ଏଡ଼୍ କରିବେ। ତ ଆକୁ ଆମେ ଟିକେ ଭଲସେ ଟିକେ ମିକ୍ସ କରିଦେବା। ତ ଏବେ ଆମେ ଏଇ ସମୟରେ କିଛି ମସଲା ଆଡ଼୍ କରିବା। ତ ଯେହେତୁ ଆମେ ଆଗରୁ ହଳଦୀ ଗୁଣ୍ଡ ଏଡ଼୍ କରିଥିଲେ, ତ ଗୋଟେ ଛୋଟ ଚାମଚ ହିଁ ଏଡ଼୍ କରିଥିଲେ, ତ ଆଉ ଗୋଟେ ଛୋଟ ଚାମଚ ଦେବା ହଳଦୀ ଗୁଣ୍ଡ। ଯଦି ଆପଣମାନେ ରାଗ ଖାଉଛନ୍ତି, ତାହେଲେ ଏଇଥିରେ ଲଙ୍କା ଗୁଣ୍ଡ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ପୁଣି ଏଇଥିରେ ଆମେ ଦେବା ଗରମ ମସଲା। ଆପଣମାନେ ଯଦି ଜିରା ଧନିଆକୁ ଆକୁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିନାହାନ୍ତି, ତାହେଲେ ଏଇଠି ଜିରା ପାଉଡ଼ର, ଧନିଆ ପାଉଡ଼ର ବି ଏଡ଼୍ କରିପାରିବେ। ତ ଆକୁ ଟିକେ ଭଲସେ ଆମେ ଟିକେ ମିକ୍ସ କରିଦେବା ଏବେ।
ତ ଦେଖନ୍ତୁ, ମସଲାର କଲର୍ ବି ବହୁତ ବଢ଼ିଆ ଆସିଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏବେ ଆମେ ଏଇ ସମୟରେ ଏଡ଼୍ କରିବା ଏ ବଟା ଯାଇଥିବା ମସଲାକୁ ଆମେ ଏଡ଼୍ କରିବା। ପିଆଜ, ଆମର କାଜୁ, ପିସ୍ତା ବାଦାମର ଏ ବଟାକୁ ଏଇଥିରେ ଏଡ଼୍ କରିଦେବା। ପୁଣି ଦେଖନ୍ତୁ, ଜାର୍କୁ କ୍ଲିନ୍ କରି ଅଳ୍ପ ଟିକେ ଆମେ ପାଣି ଦେବା ଏଥିରେ। ଆକୁ ଟିକେ ଆମେ ଭଲସେ ଏବେ ମିକ୍ସ କରିଦେବା। ଆକୁ ଟିକେ ପୁରା କଷି ହେବାକୁ ଦେବା। ତ ଦେଖିବେ, ଏଇଭଳି ଯଦି ଗ୍ରେଭି ବନେଇକି ରଖିଦେବେ ଫ୍ରିଜ୍ରେ ନା, ଆପଣମାନେ ଯେକୌଣସି ବି ଜିନିଷ ବନାନ୍ତୁ, ପନିର ବନାନ୍ତୁ, ଛତୁ ବନାନ୍ତୁ, ଦେଖିବେ ସବୁଥିରେ ଗ୍ରେଭିକୁ ଏଡ଼୍ କରି ଯଦି ବନେଇବେ, ବହୁତ ଟେଷ୍ଟି ଲାଗେ। ତ ଆକୁ ଟିକେ ମିକ୍ସ କରି ଟିକେ ଆମେ କଷି ହେବାକୁ ଦେବା। ତ ଦେଖନ୍ତୁ, ଆମର ମସଲା ବଢ଼ିଆ କଷି ହେଇସାରିଲାଣି, ଆପଣମାନେ ଦେଖି ହିଁ ଜାଣିପାରୁଥିବେ ଆର କଲର୍ରୁ। ତ ଫାଇନାଲି ଆମର ଇଏ ପୁରା ଦେଖନ୍ତୁ କଷି ହେଇକି ରେଡ଼ି ହେଇସାରିଲାଣି। ତ ଏବେ ଆମେ ଏଇଥିରେ ଏଡ଼୍ କରିବା ଗରମ ପାଣି। ଯେତିକି ଆପଣମାନେ ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେ ଅନୁସାରେ ପାଣି ଏଡ଼୍ କରିବେ। ତ ଦେଖିବେ, ଗରମ ପାଣି ଯଦି ଏଡ଼୍ କରିବେ, ତା'ର ଟେଷ୍ଟଟା ବହୁତ ଭଲ ଆସେ। ତ ମୁଁ ଏଥିରେ ଗରମ ପାଣି ହିଁ ଏଡ଼୍ କରିଛି, ଆପଣମାନେ ଚାହିଁଲେ ନର୍ମାଲ୍ ପାଣି ବି ଏଡ଼୍ କରିପାରିବେ। ତ ଏବେ ଚାଲନ୍ତୁ, ଏଇଥିରେ ଆମେ ଅଣ୍ଡାକୁ ଏଡ଼୍ କରିଦେବା। ଲାଷ୍ଟରେ ଆମେ ଅଣ୍ଡା ଏଡ଼୍ କରିବା। ତ ଏ ଅଣ୍ଡାକୁ ଏଡ଼୍ କରିଦେବା। ପୁଣି ସେଇଥିରେ ଭଲସେ ଟିକେ ପିଟିପାତିଆ ସାହାଯ୍ୟରେ ମିକ୍ସ କରିଦେବା। ତ ପୁଣି ଏବେ ଆମେ କଭର୍ ପୁରା କରିକିରି ପୁରା 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଆମେ ଆକୁ ଟିକେ ଫୁଟିବାକୁ ଦେବା। ତ ଦେଖନ୍ତୁ, ଆମର 5 ମିନିଟ୍ ହେଇସାରିଛି। ତ ଏବେ ଆମେ ଢକ୍କନକୁ ଖୋଲିବା। ତ ଦେଖନ୍ତୁ, ଫାଇନାଲି ଆମର ପୁରା ଏ ଢାବା ଷ୍ଟାଇଲ୍ ଅଣ୍ଡା କରି ପ୍ରସ୍ତୁତ ହେଇସାରିଛି। ଆପଣମାନେ ଚାହିଁଲେ ଏଠି ଧନିଆ ପତ୍ର, କସ୍ତୁରୀ ମେଥି ବି ଏଡ଼୍ କରିପାରିବେ। ତ ଯେହେତୁ ମୁଁ ପୁରା ସିମ୍ପଲ୍ ତରିକାରେ ପ୍ରସ୍ତୁତ କରୁଛି, ସମସ୍ତଙ୍କ ଘରେ ଯେଉଁ ଜିନିଷ ଆଭେଲେବୁଲ୍ ସେଇ ହିଁ ଜିନିଷରେ ହିଁ ମୁଁ ଏଇଥିରେ ସବୁ ଏଡ଼୍ କରି ମସଲା ମୁଁ ବନେଇଛି। ତ ମୁଁ ଏଇଥିରେ ଟୋଟାଲ୍ ବି ଆଉ କିଛି ଏଡ଼୍ କରିବାନି ଆମେ। ତ ଏବେ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ତ ଏବେ ଚାଲନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଦେଖିବେ, ସବୁବେଳେ ଅଣ୍ଡା ତରକାରୀରେ ଯେବେ ବି ଦେଖିବେ, ମାନେ ଅଧିକ ଯଦି ସେଥିରେ ଗ୍ରେଭି ରହିବ, ତାହେଲେ ଖାଇବା ବହୁତ ଟେଷ୍ଟି ଲାଗେ। ତ ମୁଁ ଏଠି ସେଇଥିପାଇଁ ଅଧିକ ଟିକେ ଗ୍ରେଭି ରଖିଛି। ତ ଏବେ ଆମେ ସବୁ ଜୁସି ଏଥିରେ ଏଡ଼୍ କରିଦେବା। ତ ଦେଖନ୍ତୁ, ଫାଇନାଲି ଆମର କେତେ ବଢ଼ିଆ ରେସିପି ପ୍ରସ୍ତୁତ ହେଇସାରିଛି। ତ ଏଇଭଳି ଭାବରେ ଯଦି ଆପଣମାନେ ପିଲାମାନଙ୍କୁ ଦେବେ, ଦେଖିବେ ହୋଟେଲରେ ନ ଖାଇ ଘରେ ହିଁ ବନେଇବାକୁ କହିବେ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିବ, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚିବ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସୁଥିବି, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।